ଭାରତୀୟ ଚିକିତ୍ସକ ସଂଘର ପ୍ରାଚୀ ଶାଖା, ସେଇ ପ୍ରାଚୀ ଶାଖାରେ ଏକ କାର୍ଯ୍ୟକ୍ରମରେ ଆଜି ଥିଲା, ଯେଉଁଥିରେ କି ରାଜ୍ୟର ଓଡ଼ିଶା ରାଜ୍ୟ ଶାଖାର ସଭାପତି ଡାକ୍ତର ମହାନ୍ତି ଯୋଗ ଦେଇଛନ୍ତି ଏବଂ ସେ ହେଉଛନ୍ତି ରାଉରକେଲାର ଜଣେ ବିଶିଷ୍ଟ ପ୍ରସୂତି ବିଭାଗର ଡାକ୍ତର ଏବଂ ଆଇଜିଏଚ୍ରେ କାର୍ଯ୍ୟ କରୁଛନ୍ତି। ତେଣୁ ସେ ଯୋଗ ଦେଇଛନ୍ତି ଏବଂ ପ୍ରାଚୀ ଶାଖାର ଯେଉଁ ସଭାପତି ଡାକ୍ତର ଅଧିରାଜ ପରିଡ଼ା ଓ ସମ୍ପାଦକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଏବଂ ସହ ଉପସଭାପତି ଡାକ୍ତର ବୃଷକେତୁ ମହାନ୍ତି ଏ ଅଞ୍ଚଳ ଜଣେ ଭଲ ଚିକିତ୍ସକ ଏବଂ ଅଞ୍ଚଳ ପାଇଁ ସେବା କରୁଛନ୍ତି। ତେଣୁ ଆଶା କରିବା ଯେ ପ୍ରାଚୀ ଶାଖା ଓଡ଼ିଶା ଭାରତୀୟ ଚିକିତ୍ସକ ସଂଘର ଏବଂ ଓଡ଼ିଶା ଶାଖାର ପ୍ରାଚୀ ଶାଖା ଯେଉଁ ଲକ୍ଷ୍ୟ ରଖି, ଯେଉଁ ଉଦ୍ଦେଶ୍ୟ ରଖି ଗଠନ କରାଯାଇଛି, ସେ ଉଦ୍ଦେଶ୍ୟ ସମସ୍ତ ଡାକ୍ତର ଯେମିତି ପାଳନ କରିବେ ଏବଂ ୟାକୁ ଏକ ଭଲ ଶାଖାରେ ପରିଣତ କରିବେ, ଭଲ ଡାକ୍ତର ଏ ଅଞ୍ଚଳରେ ରୋଗୀମାନଙ୍କ ସେବା କରିବେ, ଏ ଆଶା କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ସଭାରୁ ବିଦାୟ ନେଉଛି। ତେଣୁ ଆପଣଙ୍କୁ ଧନ୍ୟବାଦ। ଆପଣ ଏ ବାର୍ତ୍ତା ସବୁଆଡ଼େ ଦିଅନ୍ତୁ।